Welcome back to Vidya Bharati Study channel. ବନ୍ଧୁଗଣ, ଆଜି ଆମେମାନେ ପଢ଼ିବା ଗାନ୍ଧୀ ଇରୱିନ୍ ଚୁକ୍ତି। ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସମ୍ଭାବ୍ୟ ପ୍ରଶ୍ନ। ଗାନ୍ଧୀ ଇରୱିନ୍ ଚୁକ୍ତି ପଢ଼ିବା, ପୁଣି ପଢ଼ିବା ପୁନେ ଚୁକ୍ତି ପଢ଼ିବା, ପୁନେ ପ୍ୟାକ୍ଟ ପଢ଼ିବା। ଏଇ ପୁନେ ଚୁକ୍ତି, ଗାନ୍ଧୀ ଇରୱିନ୍ ଚୁକ୍ତି ଏ ବର୍ଷ ସର୍ଟ କୋଶ୍ଚିନ୍ ହେଉ ବା 2 ମାର୍କିଆ ହେଉ, 3 ମାର୍କିଆ ହେଉ, ଆସିବ ହିଁ ଆସିବ। ଆପଣମାନଙ୍କୁ ମୁଁ ବୁଝେଇକି ପଢ଼େଇବି। କୌଣସି ଟେଷ୍ଟ ପେପରରୁ, ଓସ୍ତା ଟେଷ୍ଟ ପେପର ବା କୌଣସି ଗୋଟେ ଟେଷ୍ଟ ପେପର ବାହାର କରିବି, ଖୋଲି ପଏଣ୍ଟ ଟୁ ପଏଣ୍ଟ ପଢ଼ିବି, ସେମିତି ନୁହେଁ ପିଲା। ବୁଝେଇବି ଯେ ଗାନ୍ଧୀ ଇରୱିନ୍ ଚୁକ୍ତି କ'ଣ, ପୁନେ ଚୁକ୍ତି କ'ଣ, କେବେ ହୋଇଥିଲା। ବହିରେ ବି କିଛି ପଏଣ୍ଟସ୍ ନାହିଁ, ତାକୁ ବି ମନେ ବୁଝେଇବି ଆପଣଙ୍କୁ ଗପ ହିସାବରେ। ଦୟା କରିବେ, ଦେଖିବେ ସମସ୍ତେ। ବହୁତ ଆଶା ନେଇକି ଭିଡ଼ିଓ ବନେଇଛି ପିଲାମାନେ। ଏତେ ଆଶା ନେଇଛି ଭିଡ଼ିଓ ବନେଇଛି। ଆପଣମାନେ ଯଦି ଦେଖିକି ସବସ୍କ୍ରାଇବ୍ କରନ୍ତୁ କି ନ କରନ୍ତୁ ମୁଁ କହିବିନି, କହିପାରିବିନି। ଆପଣମାନେ ଦୟାକରି ବିଭିନ୍ନ ସାଙ୍ଗମାନଙ୍କ ପାଖକୁ ପଠାଇବେ, ଏତିକି। ଆଉ ପୁଣି କହି ରଖୁଛି ଯେ ପରୀକ୍ଷା ତ ରହିଲା ଠିକ୍ ଆଉ 30 ଦିନ ରହିଲା। ମୁଁ ଅତି ଶୀଘ୍ର, ଅତି ଶୀଘ୍ର ମାନେ ଆଜି କିମ୍ବା କାଲି ଭିତରେ ସମୁଦାୟ 140ଟି MCQ ଯାହା ପରୀକ୍ଷାରେ ପଡ଼ିବ, ସେଇ 140ଟି କୋଶ୍ଚିନ୍ ମୁଁ ଅପଲୋଡ଼ କରିବି। ତାକୁ ଆପଣମାନେ ଦେଖିବେ। ସେଥିରୁ 25ଟି କୋଶ୍ଚିନ୍ ଇତିହାସ ଆଉ ନଗର ବିଜ୍ଞାନ ବା ରାଜନୀତି ବିଜ୍ଞାନ ନ ଆସିବ, ମୋତେ ଆପଣମାନେ କମେଣ୍ଟ ସେକ୍ସନ୍ ଯାହା କରିବେ। ମୁଁ ଆପଣଙ୍କୁ ମୂଳରୁ କହି ରଖିଥିଲି, ମୋ ମିଶନର ନାଁ ହେଉଛି ମିଶନ ଚ୍ୟାଲେଞ୍ଜ। ବିଦ୍ୟାଭାରତୀ ଷ୍ଟଡି ଚ୍ୟାନେଲର ମିଶନ ଚ୍ୟାଲେଞ୍ଜ, ବିଦ୍ୟାଭାରତୀ ଷ୍ଟଡି ଚ୍ୟାନେଲର ମିଶନ ଚ୍ୟାଲେଞ୍ଜ। ସମୁଦାୟ ହିଷ୍ଟ୍ରି ପାଇଁ ମୁଁ ରଖିଛି 140ଟି MCQ। ସେ 140 MCQ ଯଦି ଆପଣଙ୍କର 18ଟି ହିଷ୍ଟ୍ରି, 8ଟି ଯଦି ମୋର ନ ଆସିବ, କ'ଣ ନ ଆସିବ ରାଜନୀତି ବିଜ୍ଞାନରୁ, ମୋତେ ଆପଣମାନେ କହିବେ। ପୁରା ଏଣ୍ଟାୟାର ଓସ୍ତା ଖୋଲିଦେବି। ଓସ୍ତା ଖୋଲିକି, ଓସ୍ତା ଟେଷ୍ଟ ପେପର ଖୋଲିକି ଏ ଅଧାରୁ 30 କୋଶ୍ଚିନ୍, ସେ ଅଧାରୁ 60 କୋଶ୍ଚିନ୍, ସେମିତି କଲା ମାନେ 5000 କୋଶ୍ଚିନ୍ ହେବ ନା। ଏ ସମୟରେ ମୁଁ ଆପଣମାନଙ୍କର ସମୟ ନଷ୍ଟ କରି ପାପ ଅର୍ଜିବି ନାହିଁ। ଏ ସମୟରେ ମୁଁ ଆପଣମାନଙ୍କୁ କହିବି, ଏଇ 140ଟି କୋଶ୍ଚିନ୍ ପଢ଼ନ୍ତୁ। ନିଶ୍ଚିତ ଭାବରେ ସେଥିରୁ 25ଟି କୋଶ୍ଚିନ୍, ମାନେ 18ଟି ହେଉଛି ଇତିହାସ ସମ୍ବନ୍ଧୀୟ, 8ଟି ହେଉଛି ରାଜନୀତି ବିଜ୍ଞାନ ସମ୍ବନ୍ଧୀୟ କୋଶ୍ଚିନ୍ ମିଳିବ ହିଁ ମିଳିବ। ଦୟାକରି ପିଲାମାନେ ସବସ୍କ୍ରାଇବ୍ ଯଦି ଇଚ୍ଛା ହେଉଛି କରିବା ପାଇଁ, ଦୟାକରି ସବସ୍କ୍ରାଇବ୍ ଏହି ସମୟରେ କରିଦିଅନ୍ତୁ। ଲେଖୁଛି ମୁଁ ଏଠି ଗାନ୍ଧୀ ଇରୱିନ୍ ଚୁକ୍ତି, ଗାନ୍ଧୀ ଇରୱିନ୍ ଚୁକ୍ତି। ମୁଁ ପ୍ରଥମେ କହି ରଖୁଛି, ଏ ଯେଉଁ ଇରୱିନ୍ କିଏ? ଇରୱିନ୍ କିଏ? ଗାନ୍ଧୀଙ୍କର ସାଙ୍ଗ, ଗାନ୍ଧୀଙ୍କର ବନ୍ଧୁ ନା କିଏ? ନା ଇରୱିନ୍ ହେଉଛନ୍ତି ତତ୍କାଳୀନ ଭାରତର ବଡ଼ଲାଟ, ମାନେ ଭାଇସରୟ ବୋଲି ଆମେ କହୁଛେ ଇଂଲିଶରେ। 1926 ମସିହାରୁ 1931 ମସିହା, 5 ବର୍ଷ ପାଇଁ ଇରୱିନ୍ ଥିଲେ ଭାରତର ଭାଇସରୟ। ସେଇ ଇରୱିନ୍ ଥିବା ସମୟରେ ହିଁ, ଭାଇସରୟ ଥିବା ସମୟରେ ହିଁ ଗାନ୍ଧୀ ଆମର ଲବଣ ସତ୍ୟାଗ୍ରହ, ଯେଉଁ ଆଇନ ମାନ୍ୟ ଆନ୍ଦୋଳନ ଆରମ୍ଭ କରିଛନ୍ତି ତାଙ୍କରି ସମୟରେ। ଆଉ ସିଏ ଗାନ୍ଧୀଙ୍କ ସହ ଚୁକ୍ତି କରିବାରୁ ଏଇ ଆଇନ ମାନ୍ୟ ଆନ୍ଦୋଳନକୁ ଗାନ୍ଧୀ କିଛି ଦିନ ପାଇଁ, କିଛି ସବୁଦିନ ପାଇଁ ତ ଏଇଟା ତ 1934 ମସିହା ଅପ୍ରିଲ ମାସରେ ଯାଇକି ଔପଚାରିକ ଭାବେ ଆକୁ ବନ୍ଦ କରିଦିଆଗଲା ଆଇନ ମାନ୍ୟ ଆନ୍ଦୋଳନକୁ। କିନ୍ତୁ କିଛି ଦିନ ପାଇଁ ବନ୍ଦ କରିଛନ୍ତି। ରାଜି ହେଇଛନ୍ତି ଯେ ସେ ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ ଯୋଗ ଦେବେ। ଏଠି ଗୋଟେ ପ୍ରଶ୍ନ ପୁଣି କହି ରଖୁଛି ଯେ ଗାନ୍ଧୀ ଇରୱିନ୍ ଚୁକ୍ତି ଆମେ ପଢ଼ୁଛେ। ଗାନ୍ଧୀ ଇରୱିନ୍ ଚୁକ୍ତି ପଢ଼ିବା ସମୟରେ ଆମେ ଦେଖିବା ଯେ ବିଲାତରେ ଅନୁଷ୍ଠିତ ହୋଇଥିବା ପ୍ରଥମ ଗୋଲ ଟେବୁଲ ବୈଠକ କାହିଁକି ବିଫଳ ହେଲା? ଏଇଟା ଗୋଟେ 1 ମାର୍କିଆ କୋଶ୍ଚିନ୍। 2 ମାର୍କିଆ କୋଶ୍ଚିନ୍, ଆଉ ଗୋଟେ 1 ମାର୍କିଆ କୋଶ୍ଚିନ୍ ହେଉଛି କ'ଣ? ଦ୍ୱିତୀୟ କୋଶ୍ଚିନ୍ଟି ହେଉଛି ଯେ ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ କିଏ ଅଧ୍ୟକ୍ଷତା କରିଥିଲେ? ଗାନ୍ଧୀଙ୍କୁ ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ କିଏ ଅର୍ଦ୍ଧନଗ୍ନ ଫକୀର ବୋଲି କହିଥିଲେ? ଏଇ ତିନୋଟି କୋଶ୍ଚିନ୍ ପିଲେ 1 ମାର୍କିଆ, ଟିକେ ମନେ ରଖିବା ଯେ ପ୍ରଥମ ଗୋଲ ଟେବୁଲ ବୈଠକ 1930 ମସିହା ନଭେମ୍ବର 12ରେ ଆରମ୍ଭ ହେଲା। 1930 ମସିହା ନଭେମ୍ବର 12, 1931 ମସିହା ଜାନୁଆରୀ 19ରେ ଶେଷ ହେଲା। 1930 ମସିହା ନଭେମ୍ବର 12ରୁ 1931 ମସିହା ଜାନୁଆରୀ 19, ଏଇ ଡେଟ୍ ପରୀକ୍ଷାରେ ପଡ଼ିବ ନାହିଁ ଯେ କେବେ ଅନୁଷ୍ଠିତ ହୋଇଥିଲା ବୋଲି। ଏମିତି ପଡ଼ିବ, ପ୍ରଥମ ଗୋଲ ଟେବୁଲ ବୈଠକ କାହିଁକି ବିଫଳ ହୋଇଥିଲା? ଏଇ ବିଫଳ ହେଲା ବୋଲି ହିଁ ଗାନ୍ଧୀ ଇରୱିନ୍ ଚୁକ୍ତି ହେଲା। ଏଇଟା କହି ରଖୁ ଯେ ଆପଣମାନେ ଭାବିବେ ପିଲାମାନେ, ସାର୍ ତ ଗାନ୍ଧୀ ଇରୱିନ୍ ଚୁକ୍ତି କହିବେ ବୋଲି କହିଲେ, ଏଇଟା କେଡ଼େ ବଦମାସ ମାଷ୍ଟର କିରେ? ଆରେ, ଗାନ୍ଧୀ ଇରୱିନ୍ ଚୁକ୍ତି ପଢ଼େଇବ କ'ଣ? ଇଏ ଆମକୁ ପ୍ରଥମ ଗୋଲ ଟେବୁଲ ବୈଠକ, ଏ ଦ୍ୱିତୀୟ ଗୋଲ ଟେବୁଲ ବୈଠକ କାହିଁକି ଗାଉଛି? ନାଇଁ ନାଇଁ ପିଲାମାନେ, ଗାନ୍ଧୀ ଇରୱିନ୍ ଚୁକ୍ତି କାହିଁକି ହେଲା? ଗାନ୍ଧୀ ଇରୱିନ୍ ଚୁକ୍ତି ହେଲା ଏଇଥିପାଇଁ ଯେ ପ୍ରଥମ ଗୋଲ ଟେବୁଲ ବୈଠକରେ କଂଗ୍ରେସ କେହି ଯୋଗ ଦେବେ ନାହିଁ କଂଗ୍ରେସ ତରଫରୁ ବୋଲି ଘୋଷଣା କରିଥିଲେ। ଗାନ୍ଧୀ ଗଲେନି, କେହି ଗଲେନି। ତେଣୁ ପ୍ରଥମ ଗୋଲ ଟେବୁଲ ବୈଠକ ବିଫଳ ହୋଇଥିଲା। ଏଣୁ ଇଂରେଜ ସରକାର ଅନୁଭବ କଲେ ଯେ ମହାତ୍ମା ଗାନ୍ଧୀଙ୍କର ବିନା ଉପସ୍ଥିତିରେ, ମହାତ୍ମା ଗାନ୍ଧୀଙ୍କର ବିନା ଉପସ୍ଥିତିରେ, ମାନେ କଂଗ୍ରେସର ଯଦି କେହି ନ ଆସିବେ ବା ମହାତ୍ମା ଗାନ୍ଧୀ ନ ଆସିବେ, ତାହେଲେ ଭାରତର କୌଣସି ସମସ୍ୟା ସମ୍ବନ୍ଧରେ ବିଚାର କରାଯାଇପାରିବ ନାହିଁ। ତେଣୁ ସେମାନେ ବାଧ୍ୟ ହୋଇକିନା ତତ୍କାଳୀନ ଭାଇସରୟ ଲର୍ଡ଼ ଇରୱିନଙ୍କୁ କହିଛନ୍ତି, ଗାନ୍ଧୀଙ୍କୁ ତୁମେ ବୁଝାବୁଝି କରି ଗୋଟେ ଚୁକ୍ତି କର, ସେ ଆଇନ ଅମାନ୍ୟ ଆନ୍ଦୋଳନକୁ କିଛି ଦିନ ପାଇଁ ବନ୍ଦ କରିବେ ବୋଲି। ଠିକ୍ ଅଛି ବୋଲେ ବର୍ତ୍ତମାନ ପଢ଼ିବା ଗାନ୍ଧୀ ଇରୱିନ୍ ଚୁକ୍ତି କେବେ ହୋଇଥିଲା, କାହିଁକି ହୋଇଥିଲା। ମୁଁ ତ କହିଥିଲି ଆପଣମାନଙ୍କୁ ଯେ ଯେତେବେଳେ ଇଂଲଣ୍ଡରେ ପ୍ରଥମ ଗୋଲ ଟେବୁଲ ବୈଠକ ଅନୁଷ୍ଠିତ ହେଲା, କଂଗ୍ରେସର ସେଥିରେ କେହି ଯୋଗ ଦେଲେନି, ମାନେ କଂଗ୍ରେସ ଏହାକୁ ବୟକଟ୍ କରିଥିଲା। ତେଣୁକରି ଇଂରେଜମାନେ ଅନୁଭବ କଲେ ଯେ ଗାନ୍ଧୀଙ୍କର ବିନା ଉପସ୍ଥିତିରେ, ମାନେ ସେ ଅନୁପସ୍ଥିତ ରହିବେ, ତାହେଲେ କୌଣସି ସ୍ଥାୟୀ ସମାଧାନ ସମ୍ବନ୍ଧରେ ବିଚାର କରାଯାଇପାରିବ ନାହିଁ। ତେଣୁ ଗାନ୍ଧୀକି ସେମାନେ ପ୍ରାୟତଃ ଏକ ରକମର ଖୁସାମତ କରିଛନ୍ତି। ତେଣୁ ବର୍ତ୍ତମାନ ଦେଖିବା କ'ଣ ଏମିତି ପରିସ୍ଥିତି ସୃଷ୍ଟି ହେଲା। ମୁଁ କହୁଛି ପିଲାମାନେ ଯେ 1930 ମସିହା ମାର୍ଚ୍ଚ 12, ଏଥିରେ ଗୋଟେ କୋଶ୍ଚିନ୍ ହେଇଯିବ ଆପଣଙ୍କ ପାଇଁ ଯେ ଦାଣ୍ଡି ଅଭିଯାନ କ'ଣ, ଦାଣ୍ଡି ପଦଯାତ୍ରା କ'ଣ, ସେ ଡେଟ୍ଟା ପିଲା କହୁଛି। ଦେଖ, ଏଇ ଗୋଟିଏ କୋଶ୍ଚିନ୍ ଆମେ ପଢ଼ିବା ବୋଲେ, ମାନେ ଗାନ୍ଧୀ ଇରୱିନ୍ ଚୁକ୍ତି କେତେଟା କୋଶ୍ଚିନ୍ ହେଇଯାଉଛି ଦେଖ। 1930 ମସିହା ମାର୍ଚ୍ଚ 12ରେ ମହାତ୍ମା ଗାନ୍ଧୀ ସାବରମତୀ ଆଶ୍ରମରୁ ଦାଣ୍ଡି ଅଭିମୁଖେ ଯାତ୍ରା ଆରମ୍ଭ କଲେ। ସାଥିରେ ଥିଲେ 78 ଜଣ କଂଗ୍ରେସ କର୍ମୀ। କ୍ୱେଶ୍ଚିନ୍ ଅଛି ବହିରେ, ଗାନ୍ଧୀ ଯେତେବେଳେ ଦାଣ୍ଡି ପଦଯାତ୍ରା ଆରମ୍ଭ କଲେ, ସାଥିରେ କେତେ ଜଣ କଂଗ୍ରେସ କର୍ମୀ ଯାଇଥିଲେ? ସାଥିରେ ଗଲେ 78। ବାଟରେ ତ ହଜାର ହଜାର, 78,000 କି ଲକ୍ଷ ହେଇଗଲେ ବାଟରେ ସମସ୍ତେ ସବୁ ଲୋକମାନେ ପ୍ରତି ଗାଁରେ, ବାଟରେ ଗାଁ ଯେଉଁ ଯେଉଁ ଗାଁ ସବୁ ପଡ଼େ, ପ୍ରତ୍ୟେକ ଗାଁରେ କିଛି ଲୋକ ତାଙ୍କ ସାଥିରେ ମିଶିକି ତାଙ୍କ ସହିତ ଚାଲନ୍ତି। ତେଣୁ ଆମେ ପଢ଼ିବା ଯେ ଗାନ୍ଧୀ ସାବରମତୀ ଆଶ୍ରମରୁ ଯେଉଁ ବାହାରିଲେ ଦାଣ୍ଡି ଅଭିମୁଖେ କେଉଁ ଦିନ ନା 1930 ମସିହା ମାର୍ଚ୍ଚ 12। ଇଏ ଗୋଟେ MCQ ହେଇଗଲା ବର୍ତ୍ତମାନ, ମାନେ ଏଇଟା ଗୋଟେ ଏକ ମାର୍କିଆ ସର୍ଟ କୋଶ୍ଚିନ୍ ହେଇଗଲା। ମହାତ୍ମା ଗାନ୍ଧୀ କେଉଁ ଦିନ ଦାଣ୍ଡି ଅଭିଯାନ କରିଥିଲେ? 1930 ମସିହା ମାର୍ଚ୍ଚ 12। ଦାଣ୍ଡି ହେଉଛି ଗୁଜୁରାଟର ଏକ ସମୁଦ୍ର ଉପକୂଳବର୍ତ୍ତୀ ଗାଁ, ଛୋଟିଆ ଗାଁଟିଏ, ତା ନାଁ ହେଉଛି ଦାଣ୍ଡି। ସାବରମତୀ ଆଶ୍ରମରୁ ମହାତ୍ମା ଗାନ୍ଧୀ ବାହାରିଲେ। କେତେ ଦୂର ନା 241 ମାଇଲ। 241 ମାଇଲ ପିଲେ, ଏଇଟା କିଲୋମିଟର ନୁହେଁ, 241 ମାଇଲ। ସାଥିରେ କେତେ ଜଣ କଂଗ୍ରେସ କର୍ମୀ ଥିଲେ ନା 78 ଜଣ କଂଗ୍ରେସ କର୍ମୀ ଯାଇଥିଲେ। ହେଲା, ତାହେଲେ ବହିରେ ଯେଉଁ କୋଶ୍ଚିନ୍ ଦେଇଛି, ମୁଁ ତୁମମାନଙ୍କୁ ସେଇ ଅନୁସାରେ ପିଲାମାନେ କହୁଛି। କୌଣସି ଟେଷ୍ଟ ପରେ ପୁରା ବିଟ୍ ଟୁ ବିଟ୍ ଏକ ନମ୍ବର ଏମିତି କରି ଦୁଇ ନମ୍ବର କରି ବହି ଖୋଲିକି ପଢ଼ୁନାହିଁ ପିଲାମାନେ। ମୁଁ ତାକୁ ବହୁତ ଭଲ ଭାବରେ ପଢ଼ି ତାକୁ ମନରେ ରଖିଛି, ତାକୁ ଗୋଟିଏ ପରେ ଗୋଟେ ସଜେଇକିନା କହିବି। ଆଉ ଯାହା କହିବି ଅତି ଉପାଦେୟ କୋଶ୍ଚିନ୍ କହି ବହୁତ ବାଛି ବାଛିକିନା ସର୍ଟ କୋଶ୍ଚିନ୍ କରିଛି। ଏମିତିରେ ଯଦି ଓସ୍ତା ଟେଷ୍ଟ ପରେ ଖୋଲିବା, କେବଳ ଏଇ ଗୋଟିଏ ଅଧ୍ୟାୟରେ 60-70 କୋଶ୍ଚିନ୍ ହେବ। ତାହେଲେ ଗାନ୍ଧୀ ଯୁଗରେ ତ ବର୍ତ୍ତମାନ 400 କୋଶ୍ଚିନ୍ ହେଇଯିବ, ତାହେଲେ ଇତିହାସ ଗୋଟେ 1000 କୋଶ୍ଚିନ୍ ହେଇଯିବ। ପିଲା ପରୀକ୍ଷା ସମୟରେ ପଢ଼ିବ କ'ଣ? ନାଇଁ ପିଲେ, ମୁଁ ବାଛି ବାଛି କୋଶ୍ଚିନ୍ କରୁଛି ଯେ ଗାନ୍ଧୀ ଦାଣ୍ଡି ଅଭିଯାନ କେବେ କଲେ? 1930 ମସିହା ମାର୍ଚ୍ଚ 12। ତାପରେ ଡେଟ୍ କ'ଣ? ଇଏ ହେଲା ଏକ ଡେଟ୍। ଦୁଇ ଡେଟ୍ ଆମର time line, time line, time line, time line, time line, time ଲାଇନ୍ରେ ବର୍ତ୍ତମାନ ଗୋଟେ ଡେଟ୍ ଆମେ ଆସିଲେ। ଆଉ ଗୋଟେ ଡେଟ୍ ବର୍ତ୍ତମାନ ଆସିବା କ'ଣ ନା 1930 ମସିହା ଅପ୍ରିଲ 5ରେ ପହଞ୍ଚିଲେ। ଅପ୍ରିଲ 5ରେ, 5ରେ ମାନେ 5 ସନ୍ଧ୍ୟାରେ ପହଞ୍ଚିଲେ। ତାମାନେ ବାହାରିଲେ 1930 ମସିହା ମାର୍ଚ୍ଚ 12ରେ ବାହାରିଲେ। ମାର୍ଚ୍ଚ 12ରେ ବାହାରିଲେ, ଠିକ୍ 24 ଦିନ ଲାଗିଛି। 241 ମାଇଲକୁ ଅତିକ୍ରମ କରିବା ପାଇଁ ଗାନ୍ଧୀକି ଲାଗିଛି 24 ଦିନ। ଆପଣ ହିସାବ କରୁନାହାନ୍ତି, 1930 ମସିହା ମାର୍ଚ୍ଚ 12କୁ ଅପ୍ରିଲ 5 ହିସାବ କରୁନାହାନ୍ତି, 24 ଦିନ ହେବ। କାରଣ ମାର୍ଚ୍ଚ କେତେ ଦିନ? 31 ଦିନ ହେଲା। 31 ଦିନିଆ ହେଲେ ବାହାରିଲେ କେବେ? 12, 12, 13, 14, 15, 16, 17, 18, 19, 20, ଏମିତି ଯାଇକି ପହଞ୍ଚିଲେ ଆପଣ ଅପ୍ରିଲ 5ରେ। ଅପ୍ରିଲ 5 ସନ୍ଧ୍ୟା ହେଇଯାଇଥିଲା। ତେଣୁ ସିଏ ମନସ୍ଥ କଲେ ଅପ୍ରିଲ 6 ପ୍ରତ୍ୟୁଷ, ମାନେ ପାହାନ୍ତିଆ ପାହାନ୍ତିଆରୁ ସକାଳୁ ସକାଳୁ ସିଏ ଲୋକମାନଙ୍କୁ ଧରି ଯାଇକି ଲୁଣ ମାରିବେ। ଲୁଣ ମାରିବେ ମାନେ କ'ଣ? ଲବଣ ଆଇନ ସେ ଭଙ୍ଗ କଲେ। ତା ଅର୍ଥ ସରକାରଙ୍କୁ ଦେଖେଇଦେଲେ ଯେ ତୁମେ ଯେଉଁ ଲୁଣ ମରା ଆଇନ କରିଛ, ତାକୁ ଆମେ ଆଉ ଖାତିର କରୁନାହୁଁ। ବାନ୍ଧିବ ତ ବାନ୍ଧ, ଆମେ ଜେଲ୍ ଭରୋ ଆନ୍ଦୋଳନ ଆମ ତରଫରୁ କହୁଛୁ, ଆମ ତରଫରୁ ଆମେ କହୁଛୁ, ତୁମ ପାଖରେ କେତେ ଅଛି ଜାଗା ଜେଲ୍ରେ, ବାନ୍ଧିକି ନେଇ ରଖ ନା ଆମକୁ। ଏଇ ଗୋଟିଏ କଥା ପିଲେ। ବର୍ତ୍ତମାନ ଡେଟ୍ ଆସିଲା 1930 ମସିହା ମାର୍ଚ୍ଚ ଅପ୍ରିଲ 5 ଆସିଲା ହାରି। ଅପ୍ରିଲ 6ରେ ଲବଣ ଆଇନ ସେ ଭଙ୍ଗ କଲେ, ମାନେ ଲୁଣ ମାରିଲେ। ମାଠିଆରେ ମାଠିଆଟିଏ ସମୁଦ୍ର ପାଣି ଅଣାଗଲା, ଇଟା ରଖିକି ଜାଳିଲେ, ଇଟା ରଖିଲେ, ଚୁଲି ଜାଳିଲେ, ପାଣି ବାଷ୍ପୀଭୂତ ହୋଇ ପଳେଇଛି। ଚିମୁଟାଏ ଲୁଣ, ସେଇ ଲୁଣକୁ ଦେଖେଇ ସେ ଧରିକି ବାହାର କଲେ ସେ ମାଠିଆରୁ, ଦେଖେଇଲେ, ବନ୍ଧୁଗଣ ଦେଖ, ହେ ମୋର ଭାଇ ଓ ଭଉଣୀମାନେ ଦେଖନ୍ତୁ, ମୁଁ ଲୁଣ ମାରିଲି। ଇଂରେଜ ସରକାରଙ୍କୁ କହିଦିଅ, ଆମେ ଆଜିର ଲବଣ ଆଇନ ମାନିବୁ ନାହିଁ। ସେଇ ଚିମୁଟାଏ ଲୁଣକୁ ସେତେବେଳ ସମୟରେ ଶହ ଶହ ଟଙ୍କାରେ ନିଲାମ କରାଯାଇଥିଲା। ଆରେ, ମହାତ୍ମା ଗାନ୍ଧୀ ସ୍ୱୟଂ ଦେବତ୍ୱର ଅଧିକାରୀ, ଯିଏ ଭଗବାନ, ସିଏ ତାଙ୍କ ହାତରେ ଲୁଣ ଆମକୁ ଦେଉଛନ୍ତି। ତେଣୁ ଲୋକମାନେ ଶହ ଶହ ଟଙ୍କାରେ ନିଲାମ କରି ସେ ଲୁଣ କିଣିକି ଘର ରଖିଥିଲେ। ମାନେ ମହାତ୍ମା ଗାନ୍ଧୀ କେତେ ଭଲ ପାଉଥିଲେ, ସେ କହିବାର ଉଦ୍ଦେଶ୍ୟ ହେଲା ତାହା। ଠିକ୍ ଅଛି ପିଲେ, ଆମର ବର୍ତ୍ତମାନ ଟାଇମ୍ ଲାଇନ୍ ଆମେ ତିନିଟା କୋଶ୍ଚିନ୍ ଦେଖିଲେ। 19 ଡେଟ୍, 1930 ମସିହା ମାର୍ଚ୍ଚ 12 ଏକ, 1930 ମସିହା ଅପ୍ରିଲ 5 ଦୁଇ, 1930 ମସିହା ଅପ୍ରିଲ 6 ତିନି। ଏଇ ତିନିଟା ଡେଟ୍କୁ, ଏଇ ପାଟି ପାଟି ନାହିଁ, ଏଇ ତିନିଟା ଡେଟ୍କୁ ଆମେ ମନେ ରଖିଲେ। ବର୍ତ୍ତମାନ ଦେଖିଲେ ପିଲେ, ବର୍ତ୍ତମାନ ଆସିଲା କ'ଣ ଯେ ଅପ୍ରିଲ 5, ଅପ୍ରିଲ 6 ଗଲା ହାରି ପିଲେ, ତିନୋଟି ଡେଟ୍ ଗଲା। ବର୍ତ୍ତମାନ ଆଉ ଗୋଟିଏ ଡେଟ୍ ଦେଖିବା। ଏଇ ସମୟରେ କ'ଣ ହେଲା ନା, ଇଂଲଣ୍ଡରେ ଏହି ସମୟରେ 1930 ମସିହା ନଭେମ୍ବର 12ରେ ଇଂଲଣ୍ଡରେ ପ୍ରଥମ ଗୋଲ ଟେବୁଲ ବୈଠକ ଅନୁଷ୍ଠିତ ହୋଇଛି। କଂଗ୍ରେସ କହିଲା, ଆମର କେହି ଜଣେ ବି ଯିବେ ନାହିଁ ତୁମର ଗୋଲ ଟେବୁଲ ବୈଠକକୁ। ଠିକ୍ ଅଛି। ବର୍ତ୍ତମାନ ସେମାନେ 1930 ମସିହା ନଭେମ୍ବର 12ରୁ 1931 ମସିହା ଜାନୁଆରୀ 19, 2 ମାସ 7 ଦିନ ଧରି ଯେଉଁ ପ୍ରଥମ ଗୋଲ ଟେବୁଲ ବୈଠକ ହେଲା, କଂଗ୍ରେସର କେହି ଯୋଗ ଦେଲେ ନାହିଁ, ମହାତ୍ମା ଗାନ୍ଧୀ ବି ଦେଲେ ନାହିଁ, ଗଲେ ନାହିଁ, ଯୋଗ ଦେଲେ ନାହିଁ। ତେଣୁ ଏହା ବିଫଳ ହେଲା। ତେଣୁ ସେମାନେ ବର୍ତ୍ତମାନ ଦେଖିଲେ ଯେ ଭାରତରେ ଲବଣ ସତ୍ୟାଗ୍ରହ ପ୍ରତ୍ୟେକ ଅଞ୍ଚଳରେ, ଆରେ ଭାଇ, ଯେଉଁଠି ସମୁଦ୍ର ନଥିଲା, ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ କ'ଣ ଖାଲି ସେଠି ଚାଲିଥିଲା ନା କ'ଣ? ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ବ୍ୟତୀତ ଅନ୍ୟ ଅଞ୍ଚଳମାନଙ୍କରେ ମଧ୍ୟ ଏଇ ଆଇନ ଅମାନ୍ୟ ଆନ୍ଦୋଳନ ମାନେ ଭୟଙ୍କର ବିସ୍ଫୋରକ ପରିସ୍ଥିତି ସୃଷ୍ଟି କରିଥିଲା। ମହାରାଷ୍ଟ୍ର ଲୋକମାନେ କହିଲେ, ଆମେମାନେ ଜଙ୍ଗଲ ଆଇନକି ମାନିବୁ ନାହିଁ। ଆମର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଲୋକମାନେ କହିଲେ, ଆମେ ଲବଣ ଆଇନକୁ ମାନିବୁ ନାହିଁ। ମହାରାଷ୍ଟ୍ର ଲୋକମାନେ ଜଙ୍ଗଲ ଆଇନକି ମାନିଲେ ନାହିଁ। ଯିଏ ଯେଉଁ ଆଇନକି ଉଲ୍ଲଂଘନ କଲା, କହିଲା, ଆମେ ତ ତୁମ ଆଇନକି ମାନିବୁ ନାହିଁ। ଏ ଦେଶ ଆମର, ଏ ମାଟି ଆମର, ଏ ପାଣି ଆମର, ଏ ପବନ ଆମର, ଏ ସବୁ ଭାରତର ପ୍ରତ୍ୟେକ ଜିନିଷ ହେଉଛି ଆମର। ତୁମେ ଆସିକି ଆମକୁ କହୁଛ, ତୁମେ ବାଛନ୍ଦ କରୁଛ, ତୁମେ ନା, ତୁମେ ଏଇଟା କରିପାରିବ ନାହିଁ, ଏଇଟା କଲେ ତୁମେ ଟ୍ୟାକ୍ସ ଦେବାକୁ ପଡ଼ିବ, ଖଜଣା ତୁମେ ଦେବାକୁ ପଡ଼ିବ, ଅଧିକ ପରିମାଣ ଖଜଣା ଦିଅ, ଆମେ ତୁମକୁ ମାନିବୁ ନାହିଁ ଆଜିଠୁ। ବାସ୍, ଏଇଟା ହିଁ ହେଉଛି ଆଇନ ଅମାନ୍ୟ ଆନ୍ଦୋଳନ। ବର୍ତ୍ତମାନ ଦେଖିବା ପିଲାମାନେ ଯେ ଯେତେବେଳେ ଇଂଲଣ୍ଡରେ ଖବର ପହଞ୍ଚିଛି ଭାରତରେ ବର୍ତ୍ତମାନ ଆଇନ ଅମାନ୍ୟ ଆନ୍ଦୋଳନ, ଇଂରାଜୀରେ କହନ୍ତି ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟ, ବିସ୍ଫୋରକ ପରିସ୍ଥିତି ସୃଷ୍ଟି କରିଛି ବୋଲି, ସେତେବେଳେ ବାଧ୍ୟ ହୋଇକି ଇଂରେଜ ସରକାର କହିଲେ, ଠିକ୍ ଅଛି, ତୁମେ ମହାତ୍ମା ଗାନ୍ଧୀଙ୍କ ସହ ଚୁକ୍ତି କର ଯେ ସେ ତାଙ୍କ ଦେଶବାସୀଙ୍କୁ ବା ତାଙ୍କ ଭାଇମାନଙ୍କୁ, ତାଙ୍କର ସବୁ ବନ୍ଧୁମାନଙ୍କୁ କୁହନ୍ତୁ, ହେ ବନ୍ଧୁଗଣ, ହେ ମୋର ଭାରତୀୟ ଭାଇ ଓ ଭଉଣୀ, ମୋର ପୁଅ ଝିଅ ସମସ୍ତେ, ତୁମେମାନେ ସମସ୍ତେ ଏ ଆଇନ ଆନ୍ଦୋଳନ ବନ୍ଦ କର। ତେଣୁ ଭାରତର ତତ୍କାଳୀନ ବଡ଼ଲାଟ, ଭାରତର ତତ୍କାଳୀନ ବଡ଼ଲାଟ ମାନେ ଭାଇସରୟ, ଓଡ଼ିଆରେ କହୁଛେ ବଡ଼ଲାଟ ବୋଲି, ଇଂଲିଶରେ କହନ୍ତି ଭାଇସରୟ ଲର୍ଡ଼ ଇରୱିନ୍, ସେ ଆସି ମହାତ୍ମା ଗାନ୍ଧୀଙ୍କ ସହ ଗୋଟେ ଚୁକ୍ତି କଲେ। ସେ ଚୁକ୍ତିର ନାମ ହେଲା ଗାନ୍ଧୀ ଇରୱିନ୍ ଚୁକ୍ତି। 1931 ମସିହା, 1931 ମାର୍ଚ୍ଚ 5। ତାହେଲେ ଆମ ଟାଇମ୍ ଲାଇନ୍ ଆମର କେତେଟା ଡେଟ୍ ରଖିଲେ ଆମେ? 1930 ମସିହା ମାର୍ଚ୍ଚ 12, 1930 ମସିହା ମାର୍ଚ୍ଚ 12, 1930 ମସିହା ମାର୍ଚ୍ଚ 5। ଦେଖ, ମାନେ ବର୍ଷେ ଭିତରେ ମହାତ୍ମା ଗାନ୍ଧୀ ଇଂରେଜମାନଙ୍କୁ ପୁରା ନାକେଦମ କରେଇଦେଲେ। ଏତିକି ପିଲେ ମନେ ରଖିବା ଯେ ମନେ ରଖିଲେ ହିଁ ଆମେ ଲେଖିପାରିବା କାଲି। କ'ଣ ମନେ ରଖିପାରିବା ଯେ, ଦେଖ ପିଲାମାନେ, ଆମେ କ'ଣ ମନେ ରଖିପାରିବା ଏଠି ଯେ ମହାତ୍ମା ଗାନ୍ଧୀ ତାଙ୍କ ଜୀବନ କାଳ ଭିତରେ ତିନୋଟି ସର୍ବଭାରତୀୟ ଆନ୍ଦୋଳନ କରିଥିଲେ। ଏକ ହେଉଛି 1920 ମସିହା ଅଗଷ୍ଟ 1ର ଅସହଯୋଗ ଆନ୍ଦୋଳନ। ଏଇ 1930 ମସିହା ମାର୍ଚ୍ଚ 12ର ଦାଣ୍ଡି ଅଭିଯାନ ଫଳରେ ସେ 1930 ମସିହା ଅପ୍ରିଲ 5ରେ ବା ଅପ୍ରିଲ 6ରେ ଲବଣ ସତ୍ୟାଗ୍ରହ କରିକି ଦେଖେଇଦେଲେ ଯେ ଆମେ ଲୁଣ ଆଇନକୁ ମାନେ ମାନିଲୁ ନାହିଁ ବୋଲି। ଆଉ 1942 ମସିହା ଅଗଷ୍ଟ 8ର ଭାରତ ଛାଡ଼ ଆନ୍ଦୋଳନ, ଅଗଷ୍ଟ ବିପ୍ଳବ। ଏଇ ତିନୋଟି ଆନ୍ଦୋଳନ ମଧ୍ୟରୁ ଏଇଥିରେ ସେ ପୂର୍ଣ୍ଣ ସଫଳତା ପାଇଛନ୍ତି। ସବୁଥିରେ ସଫଳତା ପାଇଛନ୍ତି କହିଲେ ହେବ, ସେମିତି ନୁହେଁ ଯେ ଗାନ୍ଧୀ ଅସହଯୋଗ ଆନ୍ଦୋଳନ ତାର ବନ୍ଦ ମଝିରୁ ବନ୍ଦ କରିଦେଲେ ବୋଲି ସେ ସଫଳତା ପାଇଲେନି ବୋଲି, ନା। ଆରେ, ମହାତ୍ମା ଗାନ୍ଧୀ ଅସହଯୋଗ ଆନ୍ଦୋଳନକୁ ବନ୍ଦ କରିଥିଲେ 1922 ମସିହା ଫେବୃଆରୀ 5ରେ ଚୌରି ଚୌରା କାଣ୍ଡ ଘଟିଲା। 1922 ମସିହା ଫେବୃଆରୀ 12ରେ ବର୍ଦୋଳି ଅଧିବେଶନରେ ଆନୁଷ୍ଠାନିକ ଭାବେ ସମସ୍ତେ ମାନିନେଲେ, ଅନୁମୋଦନ କଲେ ଯେ ଗାନ୍ଧୀଙ୍କ କଥା ଅନୁସାରେ ଆମେ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ ରଖିଲୁ ବୋଲି।
କିନ୍ତୁ ଯେଉଁ ସର୍ବଭାରତୀୟ ଚେତନା ସୃଷ୍ଟି କଲେ, ଲୋକମାନଙ୍କ ମଧ୍ୟରୁ ଜାଗରଣ ସୃଷ୍ଟି କରିଥିଲେ, ତାହା ତ ବନ୍ଦ କରିପାରିଲେ ନା କିଏ? ଲୋକମାନେ ପ୍ରଥମ ଥର ପାଇଁ ସତ୍ୟାଗ୍ରହ ମାଧ୍ୟମରେ କେମିତି ଲଢ଼େଇ କରାଯାଏ ତାର ଯେଉଁ ସ୍ୱାଦ ଚାଖିଥିଲେ, ତାକୁ କିଏ ହଟେଇଦେବ? ତେଣୁ ଆମେ କହିବାନି ଯେ 1922 ମସିହା ଫେବୃଆରୀ 5ରେ ଯେଉଁ ଗୋରଖପୁର ଜିଲ୍ଲାର ଚୌରିଚୌରାଠାରେ ହୋଇଥିବା ହିଂସାକାଣ୍ଡ ଯୋଗୁଁ ମହାତ୍ମା ଗାନ୍ଧୀ ଅସହଯୋଗ ଆନ୍ଦୋଳନକୁ ବନ୍ଦ କଲେ, ତେଣୁ ତାହା ସମ୍ପୂର୍ଣ୍ଣ ଅସଫଳ ହୋଇଗଲା ବା ବିଫଳ ହୋଇଗଲା। ନା ପିଲେ, ଅସଫଳ ବା ବିଫଳ ହୋଇନାହିଁ, ସମ୍ପୂର୍ଣ୍ଣ ସଫଳ ହୋଇଛି। ପିଲାଟିଏ ଚାଲିବା ସମୟରେ କେତେ ପଡ଼ୁଛି, ପଡ଼ି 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 ଉଠୁଛି, ପଡ଼ି ପଡ଼ି ଉଠୁଛି, ଶେଷରେ ଭଲରେ ଧାଉଁଛି। ସେମିତିକା ଭାରତୀୟମାନଙ୍କୁ ମହାତ୍ମା ଗାନ୍ଧୀ ଚାଲିବାର ଶିଖେଇଲେ। ଚାଲ, ସ୍ୱାଧୀନତାର ପଥ କେତେ କେତେ ମାନେ କଷ୍ଟ, ସେଟା ଆମେ କେମିତି ପହଞ୍ଚିବ ସ୍ୱାଧୀନତା ପାଖରେ, ସେ ବତେଇଲେ। ବର୍ତ୍ତମାନ ଦେଖ, ଏଇଥିରେ କିନ୍ତୁ ପୂର୍ଣ୍ଣ ସଫଳତା ପାଇଲେ। ଏଇଥିରେ ସିଏ ପୂର୍ଣ୍ଣ ସଫଳତା ପାଇଛନ୍ତି। ସିଏ ଏଇଥିରେ ସେ ପୂର୍ଣ୍ଣ କୁଦରେ ଆଇନ ଅମାନ୍ୟ ଆନ୍ଦୋଳନରେ ମହାତ୍ମା ଗାନ୍ଧୀ ପୂର୍ଣ୍ଣ ସଫଳତା ପାଇଲେ। 1930 ମସିହା ମାର୍ଚ୍ଚ 12ରେ ଭାବ ଆରମ୍ଭ କରିଛନ୍ତି ପଦଯାତ୍ରା। 1930 ମସିହା ଏପ୍ରିଲ 6ରେ ଲବଣ ଆଇନକି ଭଙ୍ଗ କଲେ ଦାଣ୍ଡି ସମୁଦ୍ର ଉପକୂଳରେ। 1931 ମସିହା ମାର୍ଚ୍ଚ 5ରେ ଗାନ୍ଧୀ ଇରିୱିନ୍ ଚୁକ୍ତି ହେଲା। ଗାନ୍ଧୀ ଇରିୱିନ୍ ଚୁକ୍ତିରେ କ'ଣ ଲେଖାଗଲା ପିଲାମାନେ? ମୋତେ ଲାଗୁଛି ଗାନ୍ଧୀ ଇରିୱିନ୍ ଚୁକ୍ତିରେ କ'ଣ କ'ଣ ସର୍ତ୍ତ ରହିଲା ତାହା ପଡ଼ିନପାରେ। ଆମର ମଧ୍ୟ 3 ମାରିଆ କୋଶ୍ଚିନ୍ ଏତେ ଲେଖିବା ନାହିଁ। ଆମେ ଏତିକି ଜାଣିବା ଯେ ଗାନ୍ଧୀ ସର୍ତ୍ତ ରଖିଲେ ଯେ ଯେଉଁ ସତ୍ୟାଗ୍ରହୀମାନେ ସତ୍ୟାଗ୍ରହ କରିବାରୁ ପୋଲିସ ସେମାନଙ୍କୁ ଗିରଫ କରିଛି, ସେହି ରାଜନୈତିକ ବନ୍ଦୀମାନଙ୍କୁ ପୋଲିସ ଅତି ଶୀଘ୍ର ମୁକ୍ତ କରୁ, ଏକ ସର୍ତ୍ତ। ଦୁଇ ହେଲା କ'ଣ? ଯେଉଁ ସରକାରୀ କର୍ମଚାରୀମାନେ ଇସ୍ତଫା ଦେଇ ଦେଇଛନ୍ତି, ସେମାନଙ୍କ ପ୍ରତି ସରକାର କୋହଳ ମନୋବୃତ୍ତି ଅବଲମ୍ବନ କରନ୍ତୁ। ଯେଉଁମାନଙ୍କର ସମ୍ପତ୍ତିକି ବାଜ୍ୟାପ୍ତ କରାଯାଇଛି, ସେମାନଙ୍କର ସମ୍ପତ୍ତିକି ସରକାର ଫେରାଇ ଦିଅନ୍ତୁ। ଆଉ ୟା ବଦଳରେ ଇଂରେଜମାନେ କହିଲେ ଯେ ଆପଣ ଆପଣଙ୍କ ଦେଶବାସୀକି କୁହନ୍ତୁ, ସେମାନେ ଆଇନ ଅମାନ୍ୟ ଆନ୍ଦୋଳନରୁ ନିବୃତ୍ତ ରହିବେ, ମାନେ ବନ୍ଦ କରିବେ ଆଇନ ଅମାନ୍ୟ ଆନ୍ଦୋଳନ। ମହାତ୍ମା ଗାନ୍ଧୀ କହିଲେ, ଠିକ୍ ଅଛି, ଆପଣ ଯାଇକି ଦ୍ୱିତୀୟ ଗୋଲ ଟେବୁଲ ବୈଠକ, ଯେଉଁ ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସ, ସେଇ ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ ଆପଣ ଯୋଗ ଦେବେ। ମହାତ୍ମା ଗାନ୍ଧୀ କହିଲେ, ଠିକ୍ ଅଛି। ଆଉ ଗୋଟେ କଥା କ'ଣ ହେଲା? ଆଉ ଗୋଟେ କଥା ଇଂରେଜମାନଙ୍କୁ କୁହାଗଲା ଯେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ଲୋକମାନେ ନିଜର ଆବଶ୍ୟକତା ଅନୁସାରେ ଲୁଣ ମାରିପାରିବେ। କେତେ ବଡ଼ ସଫଳତା! ମୋତେ ଲାଗୁଛି ଏମିତି ସଫଳତା ବୋଧେ ଏହା ଏକ ସ୍ୱପ୍ନ ଥିଲା ଭାରତୀୟମାନଙ୍କ ପାଇଁ। ପ୍ରଥମ ଥର ପାଇଁ ସେମାନେ ସ୍ୱାଧୀନତାର ଆସ୍ୱାଦନ ସେଦିନ ହିଁ ପାଇଥିଲେ। ସେମାନେ କହିଲେ ଯେ ଆମେ ଏଥର ଲୁଣ ମାରିପାରିବୁ। ଠିକ୍, ଲୁଣ ମାର। ତା ମାନେ ପିଲାମାନେ, ମୁଁ ଆପଣମାନଙ୍କୁ ଗାନ୍ଧୀ ଚୁକ୍ତି ବୁଝେଇଲି। ପିଲାମାନେ, ଆଜିର ଭିଡ଼ିଓ ଏତିକି। ଆଉ ଗୋଟେ ଭିଡ଼ିଓ ଆପଣମାନେ ଦେଖିବେ ଯେ, ଆଉ ଗୋଟେ ଭିଡ଼ିଓ ଦେଖନ୍ତୁ, ୟାକୁ ଲାଗିଅଛି ଭିଡ଼ିଓଟି ଯେ ସୀମାନ୍ତ ଗାନ୍ଧୀ କ'ଣ, ସୀମାନ୍ତ ଗାନ୍ଧୀ କିଏ, ସୀମାନ୍ତ ଗାନ୍ଧୀ କିଏ, ସୀମାନ୍ତ ଗାନ୍ଧୀ କିଏ? ଜଣେ ହେଲେ ମହାତ୍ମା ଗାନ୍ଧୀ, ଜଣେ ହେଲେ ସୀମାନ୍ତ ଗାନ୍ଧୀ, ଓଡ଼ିଶାବାସୀଙ୍କ ପାଇଁ ଜଣେ ହେଲେ କୋରାପୁଟ ଗାନ୍ଧୀ। ସେ ତିନିଟା ବିଷୟରେ ମୁଁ କହିଛି, ଆପଣ ଦେଖିବେ। ହଉ, କାଇଁ ବନ୍ଦ କରେ, ବନ୍ଦ କରେ। ଧନ୍ୟବାଦ।